ଯେ ଦିନ 2ଟା 10 ମିନିଟ୍ରେ ରେଳମନ୍ତ୍ରୀଙ୍କର ପ୍ରେସମିଟ୍, ଦିଲ୍ଲୀରେ ପ୍ରେସମିଟ୍ ରହିଛି, ଅଶ୍ୱିନୀ ବୈଷ୍ଣବ ପ୍ରେସମିଟ କରିବେ। ସବନମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ମୁଁ ପୂର୍ବରୁ ଯେଉଁ ପ୍ରଶ୍ନ କରିଥିଲି ଯେ ଓଡ଼ିଶାରେ ଏଥର ରେଳ ବଜେଟ୍ରେ ଅଧିକ କିଛି ଅନୁଦାନ ମିଳିବ ବୋଲି ଆଶା କରାଯାଉଛି, ଦିନ 2ଟା 10 ମିନିଟ୍ରେ ପ୍ରେସମିଟ୍କୁ କେମିତି ଦେଖୁଛନ୍ତି? କେତେବେଳେ ଆରମ୍ଭ ହେବ, କ'ଣ ଅଧିକ ତଥ୍ୟ ସବନମ?
ଦେଖନ୍ତୁ ମନିକା, ଅଲରେଡି ବଜେଟ୍ ସେସନରେ ଓଡ଼ିଶାକୁ 2.4 ଲକ୍ଷ କୋଟି ରେଳ ପାଇଁ ବଜେଟ୍ ଆଲୋକେଟ୍ କରାହେଇଛି, ତାହା ଅର୍ଥମନ୍ତ୍ରୀ ସୂଚନା ଦେଇସାରିଛନ୍ତି। କିନ୍ତୁ ଏଇ ଯେଉଁ ବଜେଟ୍ ଆସିଛି, ସେଇ ବଜେଟ୍ରେ କେଉଁଟା କେତେ କେଉଁ ଷ୍ଟେସନ ପାଇଁ ଯାଉଛି, କ'ଣ ନୂଆ କିଛି ରେଳ ପ୍ରୋଜେକ୍ଟ ଆରମ୍ଭ ହେଉଛି କି ଏବଂ ଯେଉଁ ପୁରୁଣା ପ୍ରୋଜେକ୍ଟ ରହିଛି ତାକୁ ଶେଷ କରାଯିବ କି, ଯେଉଁ 8ଟି ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯାଇଛି ବୋଲି କୁହାଯାଉଛି ଥିଲା, ଯୋଜନା ଥିଲା, ସେଟା ଭିତରୁ କେବଳ ଗୋଟିଏ ଷ୍ଟେସନ ହେଇପାରିଛି। ଆଗାମୀ ସମୟରେ ଆଉ କେଉଁ ଷ୍ଟେସନକୁ ନୂଆ ଇନକ୍ଲୁଡ୍ କରାଯିବ କି ବିଶ୍ୱସ୍ତରୀୟ କରିବା ପାଇଁ? ମଞ୍ଚେଶ୍ୱର କଥା କୁହାଯାଉଥିଲା, ତାକୁ ମଧ୍ୟ ପୁଣି ଥରେ ନୂଆ ରେଲୱେ ଷ୍ଟେସନ କରାଯିବ କି? ମେଟ୍ରୋ ରେଲ୍ ପାଇଁ କେତେ ବଜେଟ୍ ରହିଛି? ତ ବିଭିନ୍ନ ଯେଉଁ ରେଳ ପ୍ରୋଜେକ୍ଟ ଚାଲିଛି ତା ପାଇଁ କ'ଣ ଅନୁଦାନ କରାଯାଇଛି, 2.4 ଲକ୍ଷ କୋଟିରୁ କାହାକୁ କେତେ ମିଳିଛି, ତା ବିଷୟରେ ଗୋଟେ ସବିଶେଷ ତଥ୍ୟ ଦେବେ ରେଳମନ୍ତ୍ରୀ। ଏବଂ ଯେଉଁଟାକି ସାମ୍ବାଦିକ ସମ୍ମିଳନୀ 2ଟା 10କୁ ସ୍ଥିର କରାଯାଇଛି ଏବଂ 2ଟା ବେଳେ ଏହି ସମ୍ମିଳନୀ ଯେତେବେଳେ ଆରମ୍ଭ ହେବ ଡିଟେଲ ଜଣାପଡ଼ିବ ଯେ କେଉଁ କେଉଁ କ୍ଷେତ୍ରରେ ଓଡ଼ିଶାକୁ କେତେ ପରିମାଣର ଅର୍ଥ ମିଳିଛି ଏବଂ ନୂଆ ନିଯୁକ୍ତି ସୃଷ୍ଟି ହୋଇପାରିବ କି, ଏବଂ ଯଦି ସୃଷ୍ଟି ହୋଇପାରିବ କେଉଁ କ୍ଷେତ୍ରରେ ସୃଷ୍ଟି ହୋଇପାରିବ, ନୂଆ ରେଳ ଲାଇନ୍ ଆସିବ କି, ମେଟ୍ରୋ ରେଲ୍ ଆରମ୍ଭ ହେବ କି, ଏବଂ ଯେଉଁ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ସରିପାରି ନାହିଁ ସେଇ ପ୍ରୋଜେକ୍ଟର କ'ଣ ଦିଶା ଦିଗନ୍ତ ରହିବ, କିଭଳି ଭାବେ ତାକୁ କମ୍ପ୍ଲିଟ୍ କରାଯିବ, କେତେ ସମୟ ଭିତରେ କମ୍ପ୍ଲିଟ୍ କରାଯିବ, ତା ପାଇଁ କେତେ ଟଙ୍କା ଆଲୋକେଟ୍ କରାଯାଇଛି, ଏସବୁ ଅନେକ ଗୁଡ଼ିଏ କଥା ରହିଛି ଯେଉଁଟା ବିଷୟରେ କି ସବିଶେଷ ତଥ୍ୟ ରେଳମନ୍ତ୍ରୀ ଉପସ୍ଥାପନ କରିବେ ଏବଂ କାହାକୁ କେତେ ପରିମାଣର କେଉଁ ବିଭାଗ ପାଇଁ କେଉଁଥିପାଇଁ କେତେ ଖର୍ଚ୍ଚ ହେବ ତାର ଗୋଟେ ଡିଟେଲ ତଥ୍ୟ ଦେବେ ରେଳମନ୍ତ୍ରୀ। ତ ଅପେକ୍ଷା ରହିବ, ଆଉ କିଛି ସମୟ ପରେ 2ଟାକୁ ଅପେକ୍ଷା ରହିବ, ଯେତେବେଳେ ଏଇ ପ୍ରେସମିଟ୍ ଆରମ୍ଭ ହେବ। ପ୍ରେସମିଟ୍ରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ ଯେ କିଭଳି ଭାବେ ଆଲୋକେଟ୍ କରାଯାଇଛି।
ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ଓଡ଼ିଶାକୁ ରେଳ ବଜେଟ୍ ତ ଘୋଷଣା ହୋଇଛି, କିନ୍ତୁ କେଉଁ ବିଭାଗକୁ କେତେ ଆବଣ୍ଟନ କରାଯିବ, ଆଲୋକେଟ୍ କରାଯିବ, କେଉଁଠି କିଭଳି ଭାବରେ କାର୍ଯ୍ୟର ଅଗ୍ରଗତି କରାଯିବ, ଏ ନିମନ୍ତେ ଆଜି ସ୍ପଷ୍ଟ ଭାବରେ ସେ ସୂଚନା ରଖିବେ। କିନ୍ତୁ ବଡ଼ କଥା ହେଉଛି ଓଡ଼ିଶାକୁ ବାରମ୍ବାର ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି, ଅନେକ ଗୁଡ଼ିଏ ରେଳ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି, କେଉଁ ଜାଗାରେ ଆବଶ୍ୟକତା ରହୁଛି, କେଉଁ ଜାଗାରେ ଆହୁରି ଅଧିକ ରେଳ ଲାଇନ୍ ସେବା ଯୋଗାଇ ଦିଆଯିବ, ଏ ନିମନ୍ତେ ମଧ୍ୟ ଅନେକ ଗୁଡ଼ିଏ ପ୍ରତିକ୍ରିୟା ପୂର୍ବରୁ ଦେଇଛନ୍ତି। ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରେସମିଟ୍ ହେବ, ବିଗତ 2 ବର୍ଷରୁ ଯଦି ଆମେ ଦେଖିବା, ଗତ ବଜେଟ୍ରେ ମଧ୍ୟ ଓଡ଼ିଶାର ରେଳ ବଜେଟ୍ ବଢ଼ିଥିଲା, ଏଇଥର ମଧ୍ୟ ଓଡ଼ିଶାର ରେଳ ବଜେଟ୍କୁ ବଢ଼ାଯାଇଛି। ରାଜ୍ୟ ସରକାରଙ୍କ କଥା ଯଦି କହିବେ ତ ପ୍ରୋଜେକ୍ଟ ତିଆରି ପାଇଁ 50% କଷ୍ଟ ରାଜ୍ୟ ସରକାର ବହନ କରୁଛନ୍ତି ଏବଂ ଜମି ରାଜ୍ୟ ସରକାର ଦେଉଛନ୍ତି। ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରହିଛି, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର କଥା କୁହନ୍ତୁ କିମ୍ବା ନବରଙ୍ଗପୁର ମାଲକାନଗିରି କଥା କୁହନ୍ତୁ, ତ ବିଭିନ୍ନ ଯେଉଁ ରେଳ ପ୍ରୋଜେକ୍ଟ ରହିଛି ତା ଭିତରେ ଆଲୋକେସନର କାହାକୁ କେତେ ଫଣ୍ଡ ଆବଣ୍ଟନ କରୁଛନ୍ତି ତାକୁ ନେଇକି ଗୋଟେ ସବିଶେଷ ତଥ୍ୟ ରହିବ। ପ୍ରେସମିଟ୍ ଉପରେ ନଜର ରହିବ ମୋନିକା, ଯାହା ତଥ୍ୟ ଦେବେ ରେଳମନ୍ତ୍ରୀ, ତଥ୍ୟ ଦେବେ କେଉଁ କ୍ଷେତ୍ରରେ କେମିତି ଆବଣ୍ଟନ କରାଯାଉଛି, କିଛି ନୂଆ ଲାଇନ୍ ଆସିବ କି, କିଛି ନୂଆ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଘୋଷଣା କରାଯିବ କି, ଏମିତି ଅନେକ ଗୁଡ଼ିଏ କଥା ରହିଛି। 2ଟା ବେଳେ ପାଇଁ ଅପେକ୍ଷା ରହିବ, 2ଟା ହେଲେ ହିଁ ଜଣାପଡ଼ିବ ଯେ କିଭଳି ଭାବେ କେମିତି ଟଙ୍କାକୁ ଆଲୋକେଟ୍ କରିଛନ୍ତି ରେଳମନ୍ତ୍ରୀ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସବନମ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।